ଦିନକୁ ଦିନ ସମାଜ କଳୁଷିତ ଓ କଳଙ୍କିତ ହୋଇ ଚାଲିଥିଲା ବେଳେ ଶ୍ରୀମଦ୍ ଭାଗବତ ମହାପୁରାଣର ବାଣୀ ସମାଜର ସୁଧାର ଆଣିବା ସହିତ ମାନବ ଜୀବନର ସବୁ ସମସ୍ୟାର ଆଶୁ ସମାଧାନ ପାଇଁ ମାର୍ଗଦର୍ଶନ ପ୍ରଦାନ କରିଆସିଛି। ରାମକୃଷ୍ଣ ଜଗନ୍ନାଥଙ୍କଠୁ ଆରମ୍ଭ କରି ଯେତେ ଯୋଗଜନ୍ମାଙ୍କୁ ଜଣେ ମା ହିଁ ଜନ୍ମ ଦେଇଛି। ତେଣୁ ଆଦ୍ୟ ଗୁରୁ ମାଆମାନେ ସଚେତନ ହୋଇ ପିଲାମାନଙ୍କୁ ସଂସ୍କାରିତ କରି ଗଢ଼ି ତୋଳିବାର ଆବଶ୍ୟକତା ରହିଛି। ଗୀତା ଭାଗବତର ପଠନ, ଶ୍ରବଣ, ମନନ ଓ ଅନୁଶୀଳନ ଦ୍ୱାରା ବିଶ୍ୱର ସର୍ବବିଧି କଲ୍ୟାଣ ସାଧନ ହୋଇପାରିବ ବୋଲି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ଅଧୀନ ତଅଁରା ଗ୍ରାମସ୍ଥିତ ତୀର୍ଥମଠଠାରେ ଆୟୋଜିତ ତ୍ରୟୋବିଂଶତମ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞରେ ଧାରାବାହିକ ପ୍ରବଚକ ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରଶୁରାମ କ୍ଷେତ୍ର, ଭଗବାନ ପରଶୁରାମ ଏଇ କ୍ଷେତ୍ରକୁ ସ୍ଥାପନା କରିଥିଲେ ବୋଲି ଏହାର କିମ୍ବଦନ୍ତୀ ରହିଛି। ଏଠି ପରଶୁରାମ, ନୀଳରାମ, ବଳରାମ ଏବଂ ତାଙ୍କର ପରଶୁରାମଙ୍କର ମାତା ଅଛନ୍ତି ରେଣୁକା ମାତା ଏବଂ ତାଙ୍କର ପିତା ଯମଦଗ୍ନି ମହାରାଜ, ବାଣେଶ୍ୱର ଭଗବାନ। ଏ ଏକ ପବିତ୍ର ପୀଠସ୍ଥଳୀ ଆମ ଜଗତସିଂହପୁର ଜିଲ୍ଲାର। ଏବେ ଯେକୌଣସି ଜାଗାରେ ଖୋଳିଲେ ସେଠି ମୂର୍ତ୍ତି ବାହାରୁଛନ୍ତି। ଏଇଭଳି ଜାଗାରେ ଆମର ଏଠିକାର ଯିଏ ମହନ୍ତ ଥିଲେ, ପରମ ପୂଜ୍ୟ ମହନ୍ତ ଜଗନ୍ନାଥ ଦାସ ଗୋସ୍ୱାମୀ, ସେ ଏଠି ଆଜକୁ 23 ବର୍ଷ ହେଲା ଭାଗବତ ସପ୍ତାହ ଅନୁଷ୍ଠିତ କରାଇଛନ୍ତି। ଆମେ 23 ବର୍ଷ ହେଲା ଏ ପବିତ୍ର ସ୍ଥାନକୁ ଆସୁଛୁ। ବର୍ତ୍ତମାନ ଯିଏ ଅଧିକାରୀ ଅଛନ୍ତି ଆମର ଦିବ୍ୟକୃଷ୍ଣ ଦାସ ମଧ୍ୟ ଏଠି ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ସେ ମଧ୍ୟ ସେ କାର୍ଯ୍ୟକ୍ରମକୁ ଚଲେଇ ରଖିଛନ୍ତି। ଏ ଭାଗବତ ହେବା ଦ୍ୱାରା, ଭାଗବତ ହେଉଛି ମଣିଷ ଜୀବନର ବେଦ। ତ ଏମିତି କୌଣସି ଶଙ୍କା ଆମ ଜୀବନରେ ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଭାଗବତ ହିଁ ଭଗବାନଙ୍କର ସ୍ୱରୂପ। ଜଗନ୍ନାଥରେ ଭାଗବତ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ଭାଗବତ ହେଉଛି ଗୋଟେ ଅବିଚ୍ଛେଦ ଅଙ୍ଗ। ସେଇଥିପାଇଁ ଆମ ପୁରାଣ ପଣ୍ଡା ନିଯୋଗ, 36 ନିଯୋଗ ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟେ ନିଯୋଗ ଅଛି, ତା ନାଁ ହେଉଛି ପୁରାଣ ପଣ୍ଡା ନିଯୋଗ। ଦୈନନ୍ଦିନ ମହାପ୍ରଭୁଙ୍କ ପାଖରେ ପୁରାଣ ପାଠ ହୁଏ। ତେଣୁ ଆମମାନଙ୍କର ଓଡ଼ିଆମାନଙ୍କର ଘରେ ଜଗନ୍ନାଥ ଦାସ କୃତ ଅତିବଡ଼ି ଜଗନ୍ନାଥ ଦାସ ଯିଏ ହେଉଛନ୍ତି ପଞ୍ଚସଖା ଯୁଗର ଗୀର୍ବାଣ ପ୍ରତିଭା, ତାଙ୍କ ରଚିତ ଶ୍ରୀମଦ ଭାଗବତ ପାଠ ହେବା ଏକାନ୍ତ ଜରୁରୀ। କାହିଁକି ନା ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ସମାଧାନର ସୂତ୍ର ଭାଗବତରେ ନାହିଁ। ଆଦର୍ଶ ଗୃହସ୍ଥ ଜୀବନଯାପନ ହେଉ, ଆଦର୍ଶ ବ୍ରହ୍ମଚାରୀ ହେଉ, ଆଦର୍ଶ ସନ୍ନ୍ୟାସୀ ହେଉ, ଆଦର୍ଶ ବାନପ୍ରସ୍ଥୀ ହେଉ, ଭଲ ମଣିଷ ହେବା ପାଇଁ ଯେଉଁ କୌଶଳ, ସେ କୌଶଳ ଶିକ୍ଷା ମିଳିଥାଏ ଭାଗବତରୁ। ତେଣୁ ଆସନ୍ତୁ ସମସ୍ତେ ଭାଗବତ ପଢ଼ିବା, ଭାଗବତ ଶୁଣିବା, ଭାଗବତ ଜାଣିବା, ନିଜର ବ୍ୟକ୍ତିଗତ ଜୀବନ ସହିତ ପାରିବାରିକ ଜୀବନ, ଗୋଷ୍ଠୀଗତ ଜୀବନ, ସାମାଜିକ ଜୀବନକୁ ମଙ୍ଗଳମୟ କରିବା। ଏକ ପୃଥିବୀରେ ଆମେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବା। ଏ ଶାନ୍ତିରେ ବଞ୍ଚିବାର ଯେଉଁ କଳା, ତାହା ହିଁ ଭାଗବତ ଶିକ୍ଷା ଦିଏ। ତେଣୁ ସେଇଥିପାଇଁ 23 ବର୍ଷ ଧରି ଏଠି ଧାରାବାହିକ ଭାବରେ ଭାଗବତ ସପ୍ତାହ ଅନୁଷ୍ଠିତ ହେଉଛି। ଆଉ ମହାପ୍ରଭୁଙ୍କ କରୁଣାରୁ, ଗୁରୁଦେବଙ୍କ କୃପାରୁ ଆମେ ମଧ୍ୟ 23 ବର୍ଷ ଧରି ଏ କାର୍ଯ୍ୟକ୍ରମରେ ଧାରାବାହିକ ପ୍ରବକ୍ତା ଭାବରେ ଯୋଗ ଦେଇ ଆସୁଛୁ। ମହାପ୍ରଭୁଙ୍କର ଇଚ୍ଛା ଯେତେ ଦିନ ପର୍ଯ୍ୟନ୍ତ ଥିବ, ତାଙ୍କ ଇଚ୍ଛା ଅନୁସାରେ ଚାଲୁଥିବ। ଏସବୁ ସେଇ ମା ଶାରଳାଙ୍କର କରୁଣା।
ତୀର୍ଥମଠର ମଠାଧୀଶ ଦିବ୍ୟକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଚଳିତ ମାସ 22 ତାରିଖରୁ ଶୁଭାରମ୍ଭ ହୋଇ 28 ତାରିଖରେ ଉଦଯାପିତ ହେବ ବୋଲି ପ୍ରକାଶ କରାଯାଇଛି। ବିଭିନ୍ନ ଦିବସରେ ଭଦ୍ରକର ବାଣୀ ସେବକ ହିମାଂଶୁ ଶେଖର ଦାସ, ବାବାଜୀ ଅମୃତାନନ୍ଦ ଦାସ ମହାରାଜ ସମେତ ବହୁ ସାଧୁସନ୍ଥ, ମହାତ୍ମା ଓ ଜ୍ଞାନୀ ଗୁଣୀ ପଣ୍ଡିତ ଓ ବିଦ୍ୱାନମାନେ ମଞ୍ଚାସୀନ ହୋଇ ଭାଗବତର ତତ୍ତ୍ୱ ପ୍ରଦର୍ଶନ ଉପରେ ନିଜର ନିଜର ବକ୍ତବ୍ୟ ରଖିଥିଲେ। ତଅଁରା ଗ୍ରାମବାସୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିବାକୁ ଦେଖିବାକୁ ମିଳିଥିଲା। ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।